3 ମାସ ପୂର୍ବରୁ ନବୀନଙ୍କ ବିରୁଦ୍ଧରେ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀପଙ୍କୁ ସମର୍ଥନ ଦେବାକୁ ମନା କରିଥିଲେ ନବୀନ। ମଙ୍ଗ ସମ୍ଭାଳିଥିଲେ ବିଜୟ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କ ବିଜୟ ପରେ ଏହାକୁ ନେଇ ଅନେକ ଅଙ୍କ କଷା ଆରମ୍ଭ ହୋଇଛି। ଦିଲ୍ଲୀପଙ୍କ ରଣନୀତି ଆଗରେ ଡାକ୍ତର ଦତ୍ତେଶ୍ୱର ହୋତା ଫିକା ପଡ଼ିଯାଇଛନ୍ତି। ଦିଲ୍ଲୀପଙ୍କ ବିଜୟ ଆଗକୁ ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ଆଣିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦିଲ୍ଲୀପ ରାୟଙ୍କୁ ନେଇ ଆରମ୍ଭରୁ ଚର୍ଚ୍ଚା ଚାଲିଛି। ହଠାତ୍ ଦିଲ୍ଲୀପ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେବା ଓ ବିଜେପି ସମର୍ଥନ ଜଣାଇବା ସବୁକିଛି ଅଚାନକ ଭାବେ ହୋଇଥିବା ବେଳେ ନିଷ୍ପତ୍ତି ବି ହଠାତ୍ ହୋଇଥିବା କହିଥିଲେ ଦିଲ୍ଲୀପ। ନିର୍ବାଚନକୁ କମ୍ ଦିନ ଥିବାବେଳେ ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଦିଲ୍ଲୀପ ସଫଳ ହେବେ ନା ଫେଲ୍ ମାରିବେ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ବିଜେପି ସହିତ ବିଜେଡ଼ିରୁ ଦୁଇ ନିଲମ୍ବିତ ବିଧାୟକ ଦିଲ୍ଲୀପଙ୍କ ପାଇଁ ଆରମ୍ଭରୁ ଥିଲେ ବଡ଼ ଅସ୍ତ୍ର। ହଠାତ୍ କମ୍ ଦିନ ମଧ୍ୟରେ ଦିଲ୍ଲୀପ ବାଜି ପଲଟାଇଲେ ବୋଲି ଯେଉଁ ଚର୍ଚ୍ଚା ହେଉଛି ଓ ହଠାତ୍ ଲଢ଼ିବା ପାଇଁ ଦିଲ୍ଲୀପ ଯେଉଁ ନିଷ୍ପତ୍ତି ନେଇଥିବା କହୁଛନ୍ତି, ଏହା ପଛରେ ରହିଛି ବଡ଼ ରହସ୍ୟ। ଦିଲ୍ଲୀପଙ୍କ ଏହି ନିଷ୍ପତ୍ତି ତରବରିଆ ନିଷ୍ପତ୍ତି ନୁହେଁ, ବରଂ 3 ମାସ ତଳୁ ଆରମ୍ଭ ହୋଇଥିଲା ପ୍ଲାନ୍। ଦିଲ୍ଲୀପ ରାୟଙ୍କ ବିଜୟ ପରେ ବିଜୟ ମହାପାତ୍ର କହିଛନ୍ତି କି 3 ମାସ ତଳୁ ଦିଲ୍ଲୀପ ନିର୍ବାଚନ ଲଢ଼ିବା ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ଏକଥା ବି ଶୁଣିବାକୁ ମିଳୁଛି କି ପ୍ରଥମେ କୁଆଡ଼େ ଦିଲ୍ଲୀପ ନିର୍ବାଚନ ଲଢ଼ିବା ପୂର୍ବରୁ ନବୀନଙ୍କ ସମର୍ଥନ ଚାହିଁଥିଲେ, କିନ୍ତୁ ନବୀନ ଖୋଲାଖୋଲି ମନା କରିଦେବା ପରେ ବିଜେଡି ସୁପ୍ରିମୋଙ୍କୁ ଚେକ୍ ଦେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ବିଜୟ ମହାପାତ୍ର ସବୁକିଛି ଲିଡ୍ କରୁଥିବା ବେଳେ ଦିଲ୍ଲୀପଙ୍କୁ ଜିତାଇ ନବୀନଙ୍କୁ ଚେକ୍ ଦେବାକୁ ହୋଇଥିଲା ଯୋଜନା। ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଏ ପ୍ଲାନ୍ର ଅଂଶ ବିଶେଷ ହୋଇଥିବା ଜାଣିପାରି ଦୁହିଁଙ୍କୁ ଆଗୁଆ ନିଲମ୍ବନ କରିଥିଲେ ନବୀନ। ବିଗତ କିଛି ଦିନ ହେବ ଏହି ଦୁଇ ବିଧାୟକଙ୍କ ନିଲମ୍ବନ ପଛର କାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜୟ ମହାପାତ୍ରଙ୍କ ବୟାନ ପରେ ଏଭଳି କଥା ଏବେ ଆଲୋଚନାକୁ ଆସିଛି। କିନ୍ତୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରି ନବୀନ ଦିଲ୍ଲୀପଙ୍କୁ ବ୍ରେକ୍ ଦେବାକୁ ଉଦ୍ୟମ କରିଥିଲେ ବି ଏଥିରେ ବିଫଳ ହୋଇଥିବା ଫଳାଫଳରୁ ସ୍ପଷ୍ଟ ବାରି ହେଉଛି। ଦୁଇ ବିଧାୟକଙ୍କୁ ନିଲମ୍ବନ କରି ନବୀନ ଏକ ପ୍ରକାର ଚେତାବନୀ ଦେଇଥିଲେ ବି ଏହା ଓଲଟା ହୋଇଥିବା ପ୍ରମାଣିତ ହୋଇଛି। ସାମୟିକ ସମୟ ପାଇଁ ଅସନ୍ତୋଷ ଅଟକିଥିଲେ ବି ରାଜ୍ୟସଭା ନିର୍ବାଚନରେ କିନ୍ତୁ ଛଅ ବିଧାୟକଙ୍କ କ୍ରସ୍ ଭୋଟିଂ ନବୀନଙ୍କ ଟେନସନ୍ ବଢ଼ାଇଛି। ଆଗକୁ ଏହା କେଉଁ ମୋଡ଼ ନେବ, ତାହା ଉପରେ ନିଶ୍ଚୟ ନଜର ରହିବ। କିନ୍ତୁ ଯେଉଁ ଆଶଙ୍କା କରି ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଥିଲେ ଆଉ ଏହାର ପ୍ରଭାବ ନେଇ ଆଶା ରଖିଥିଲେ, ତାହାର ବିପରୀତ ହୋଇଥିବା କୁହାଯାଉଛି। କିନ୍ତୁ ଆଗକୁ ନବୀନ ପଟ୍ଟନାୟକ ଏହି ସ୍ଥିତିକୁ କିପରି ମ୍ୟାନେଜ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga pulse.